Family life. ଆଉ ସକାଳୁ ସବୁ କାମ ସରିଯାଇଛି, ସବୁ ସେଟ୍। ଆଉ ପୁପୁଲ ଗାଧୁଆ ସରିଯାଇଛି, ଲୁଲ ଗାଧୁଆ ସରିଯାଇଛି, ମୁଁ ଠାକୁର ପୂଜା ସାରିକି ଆସିଲି। ଏବେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ମୁଁ କ'ଣ ବନଉଛି ଆପଣଙ୍କୁ ଦେଖାଉଛି, ଆସନ୍ତୁ। ମୁଁ ଆଜି ବଟା ମସଲା କିଛି ଦଉନି, ମଟର ଆଳୁ ସିଝେଇକି ରଖିଛି, ଘୁଗୁନି ବନେଇବା, ମଟର ଆଳୁ ତରକାରୀ ବନେଇବା। ଟିକେ ଜିରା ନେଇଯାଉଛି ଏଥିରେ, ତାପରେ ଚକୁଳି ପିଠା ବନେଇବା। ଗୁଣ୍ଡ ମସଲାରେ ଆଜି ମଟର ଆଳୁ ତରକାରୀ। ସକାଳୁ ସକାଳୁ ବହୁତ କାମ ରହୁଛି। ଜିରା ଦେଇଦେଇଛି, ଏବେ ଟିକେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ। ଏବେ ଗୋଟେ ଟମାଟୋ ପକେଇଦେବା। ଏଥିରେ ମୁଁ ହଳଦୀ ନେଇଯାଉଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ କରି ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ। ଏଥିରେ ମୁଁ ଲୁଣ ଫୁଣ କିଛି ପକେଇନି, ଲୁଣ କି ହଳଦୀ କିଛି ପକେଇନି। ଏବେ ମସଲା ଟମାଟୋ ସିଝିବା ପାଇଁ ଏକାଥରେ ତରକାରୀ ମୁତାବକ ଲୁଣ ଦେଇଦେବା। ଲୁଣ ଦେଇଦେଲି, ଏବେ ତାକୁ ଟିକେ କଷି ନେବି। ଏବେ ମସଲାଟା କଷି ହେଇଗଲା, ମୁଁ ମଟର ଆଳୁ ଦେଇଦେଉଛି। ଲୁଣ ପକେଇ ଦେଇଛି, ତାକୁ 5 ମିନିଟ୍ ଆମେ ଫୁଟେଇବା। ଫୁଟେଇ ସାରିଲା ଆମ ତରକାରୀ ରେଡ଼ି ହେଇଯାଇଥିବ। ଚାଲନ୍ତୁ ସେପଟରେ ଚକୁଳି। ଏବେ ତାୱାଟା ତାତି ଯାଇଛି, ଏବେ ଚକୁଳି ବନେଇ ନେବା ଫଟାଫଟ। ପତଲା ପତଲା ଚକୁଳି ବନେଇ ନେବା। ଏପଟେ ତରକାରୀଟା ଆମର ହେଇଯାଇଛି, ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି। ଧନିଆ ଟିକେ, ଗରମ ମସଲା ଟିକେ ପକେଇ ଦେଉଛି। ତରକାରୀ ହେଇଗଲା, ମୁଁ ବାଢ଼ିକି ଦେଖାଉଛି। ଏବେ ହେଇଗଲା। ଆଚ୍ଛା, ମୋ ଭାଇ ଖୋଇ ଦେଇ ସାରିବି। ଧନୁ ଟିକେ ଧୋଇଲ, ଧନୁ ଆମର ଖାଇନି, ଖାଇବ। ଭଲ ଲାଗୁଛି। ଏବେ ଅଧା ରୋଷେଇ ମୋର ସରିଗଲାଣି, ଆଉ ଗୋଟେ ଦେଶୀ ଖାଦ୍ୟ ଆପଣଙ୍କୁ ଦେଖେଇବି। ଏଇଟା ରହିଲା ମୋ ସୁନା ପୁପୁଲ। ଆଉ ଚାଲନ୍ତୁ ଗୋଟେ ଦେଶୀ ରେସିପି ଦେଖେଇବି, ସଜନା ଶାଗ ଉପରେ ତିଆରି। ଧନକ ହାଏ ହାଏ କର, ହାଏ କର, ହାଏ କର। ଏଇଟା ମୋ ଦୁଷ୍ଟଟା, ଏଇଟା ମୋତେ ଜମା କାମ କରି ଦଉନି, ଏଇଟା ମୋ ଗେଲିଟା। ସେଠି ମୋର ଖେଚୁଡ଼ି ପୁପୁଲ ହେଇଗଲାଣି, ଭାତ କଲରା ଆଳୁ ଭଜା କେତେ କ'ଣ ହେଇସାରିଲାଣି। ଚାଲନ୍ତୁ ମୁଁ ଦେଖାଉଛି କ'ଣ ମୁଁ ବନଉଛି। ସାଧା ସିଧା ସଜନା ଶାଗ ବଡ଼ି ତରକାରୀ। ଆଉ ପରିବା ମୁଁ ନେଇଛି ସାରୁ, ଆଳୁ, ସଜନା ଛୁଇଁ, ଟମାଟୋ। ଏଠି ସଜନା ଶାଗ ଗୁଡ଼ାକୁ ମୁଁ ବାଛିକିରି ପାଣିରେ ପକେଇ ରଖିଛି। ବଡ଼ି ଭାଜି ନେଇଛି, ମସଲା ବି ବନେଇ ଦେଇଛି। ମସଲାରେ ମୁଁ ନେଇଛି ଲଙ୍କା, ସୋରିଷ, ଜିରା, ପିଆଜ, ରସୁଣ। ଏଇଟା ବେସର ଦିଆ ତରକାରୀ ହେବ, ଏଇଟା ବେସର ହେଇଯାଇଛି। ଚାଲନ୍ତୁ କଢ଼େଇରେ ମୁଁ 1.5 ଚାମଚ ତେଲ ଦେଇଦେଇଛି। କଢ଼େଇଟା ପୁରା ଗରମ ହେଇଗଲାଣି ତେଲ। ଏବେ ଫୁଟଣ ପକେଇଦେବା। ମୁଁ ଏକାଥର ଗୋଟେ ଥରରେ ଛୁଙ୍କ ବି ଦେଇଦେଉଛି। ତାପରେ ଫୁଟଣଟା ଫୁଟିଗଲା, ତାପରେ ପରିବା ଗୁଡ଼ା ପକେଇଦେବା, ଭାଜି ନେବା। ତାପରେ ପରିବା ଟିକେ ଭାଜି ହେଇଗଲେ ମୁଁ ଲୁଣ ହଳଦୀ ଦେଇଦେଉଛି। ଲୁଣ ହଳଦୀ ପକେଇଦେଲି। ଏବେ ମୁଁ ଲୁଣ ପକେଇ ଦେଉଛି। ଲୁଣ ପକେଇ ଭାଜିଦେବା। ଆପଣ ଯେତିକି ଝୋଳ ରଖିବେ ସେତିକି ଅନୁମାନରେ ଲୁଣ ନେବେ। ତାପରେ ମୁଁ ବେସର 2 ଚାମଚ ଦେଇଦେଉଛି। ତାକୁ ଟିକେ ଭାଜିକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ମୁଁ ସଜନା ଛୁଇଁଟା ରଖିଛି, ବଢ଼ି ସଜନା ଛୁଇଁଟା ପାଣି ଫୁଟିଗଲେ ମୁଁ ପକେଇବି। ଫୁଟିଗଲେ ପକେଇଲେ ବହୁତ ସିଝିଯିବ, ନହେଲେ ଆଗେ ପକେଇଦେଲେ ବହୁତ ସିଝିଯିବ। ଫୁଟିଗଲେ ପକେଇଲେ ଠିକ୍ଠାକ୍ ରହିବ। ତାପରେ ମୁଁ ଏବେ ପାଣି ଦେଇଦେଉଛି, ଭାଜି ହେଇଗଲାଣି। ଏବେ ତରକାରୀଟା ଫୁଟିଗଲାଣି, ମୁଁ ସଜନା ଛୁଇଁ ଆଉ ବଢ଼ି ପକେଇ ଦେଉଛି। ପରିବା ଆମର ଅଧା ସିଝା ହେଇଗଲାଣି, ଅଧା ସିଝିଗଲାଣି ପରିବା ଗୁଡ଼ା। ଏବେ ସଜନା ଶାଗ ପକେଇଦେବା। ଆମର ତରକାରୀ ବସିଛି, ଚାଲ ଦେଖି ଆସିବା। ଚାଲ ମୁଁ ଦେଖେଇବି ସେ ଦୁଇ ଜଣ କ'ଣ କରୁଛନ୍ତି।
4, C for cat, S for hen, S for
ଧନ, କ'ଣ କରୁଛ?
I for ice cream, I for
ଦେଖନ୍ତୁ, ପୁପୁଲ ପାଠ ପଢୁଛନ୍ତି। ପୁପୁଲ ଲୁରୁଲ ମାଷ୍ଟର ପଢୁଛନ୍ତି।
और हाँ,
ଧନ, ପଢେଇ ଦିଅ, ପଢେଇ ଦିଅ।
कर देना। सर, आपको कैसे
ପାଠ ପଢୁଛନ୍ତି।
J for dog, J for jack, K for kite, K for king, L for lemon, L for lion.
ଏଠି ଟିଭି ଲାଗିଛି। ତାଙ୍କୁ କୁହ, ସେ ପଢିବ।
सर, आप रुकिए, हम देखकर आते हैं।
ଦେଖ ଧନ, ତମେ ପଢ, ସେ ପଢିବ।
देखते हैं कहीं पटेल अंकल पकड़े तो नहीं गए।
আমি এটা M for Meena.
ହେ ହେ ହେ, ପଢିଲାଣି। ହେ ହେଇ।
अरे, आप यहाँ खाना खिला रहे हैं और वो वहाँ हमारी चाय।
अरे।
ଆଉ ଧର, ଆଉ ଧର। ଏଇଟା, ଏଇଟା, ଏଇଟା ଲେମନ। କେତେ ପଢି ଦଉଛି ମୋ ସୁନା ଶଙ୍ଖାଳିଟା, ଏତେ ପଢି ଦଉଛି।
M for Meena, M for Map, N for net, F N.
ଏବେ ଦେଖିଦେବା ତରକାରୀଟା କେତେ ବାଟ ଗଲାଣି। ହେଇଗଲାଣି। ଏବେ ପରିବା ଗୁଡ଼ା ଗୋଟେ ମାଡ଼ିକି ଦେଖିବା, ସବୁ ସିଝିଗଲାଣି। ମୁଁ ଏବେ ବାଢ଼ିକି ଦେଖାଉଛି। ଦେଖନ୍ତୁ, ହେଇଗଲା ସଜନା ଶାଗ, ବଢ଼ି, ସାରୁ, ଆଳୁ, ଟମାଟୋ ଦିଆ ତରକାରୀ, ଦେଶୀ ଷ୍ଟାଇଲ୍ ତରକାରୀ। କାମ ସରିଯାଇଛି ଆଉ ମୁଁ ଯାଉଛି ବାସନ ଗୁଡ଼ା ଧୋଇଦିଏ। ବାସନ କେମିତି ଧୁଏ ଦେଖନ୍ତୁ। ଆଗେ ବାସନ ଗୁଡ଼ା କ୍ଲିନ୍ କରିକି ନହେଲେ ବାସନରେ ଯାହା ଯାହା ଲାଗିଥିବ ସବୁ ସେଟା ରହିଲେ ମୋତେ ଜମା ଭଲ ଲାଗେନି। ବାସନ ଧୋଇଦେଲେ ତାପରେ ଯାଇକି ହଜବେଣ୍ଡ କଣ ସବୁ ଆଣିଛନ୍ତି ତାକୁ ସବୁ ରଖିଦେବା। ତାକୁ ମୁଁ ଖାଲି ସବୁ ପୋଛି ପାଛିକି ଥୋଇ ଦେଇଛି, ଏବେ ରଖିଦେବା। ମୁଁ ଆଗେ ଗ୍ୟାସଟା ମାଜିଦିଏ, ଯାହା ତେଲ ଫେଲ ଲାଗିଥିବ ସେଟା ଉଠେଇ ଦେଇଯିବ, ତାପରେ ଆମେ ମାଜିଦେବା। ବାସନ ପୁରା ଓକେ ହେଇଗଲା। ଏବେ ମୁଁ ଦେଖାଉଛି କ'ଣ ସବୁ ଆଣିଛନ୍ତି। ଏଠି ଗୋଟେ ପିତାମ୍ବରୀ ଆଣିଛନ୍ତି, ବୋର୍ନଭିଟା ବିସ୍କୁଟ, ମୋନାକୋ ବିସ୍କୁଟ ଆଉ ମମ୍ସ ମ୍ୟାଜିକ୍। କଟକରେ ତ ଜ୍ୟୋତି ମିକ୍ସଚର୍, ଆମେ କଟକରେ ରହୁଛୁ, ଆମେ ସବୁବେଳେ ଫେଭରାଇଟ୍ ବି, ଆମେ ସବୁବେଳେ ହିଁ ଜ୍ୟୋତି ମିକ୍ସଚର୍ ହିଁ ଖାଉ। ଆଉ।
ବ୍ରେଡ୍ ଗୋଟେ, ଗ୍ରୀନ୍ ଡେଟଲ୍ ଆଉ ହ୍ୟାଣ୍ଡ ୱାଶ୍। ତ ଜାଣିପାରୁଥିବେ କରୋନା ଟାଇମ୍ରେ ଯେଉଁ ଭଳିଆ ରେଟ୍ ମାନେ ଖର୍ଚ୍ଚ ଚାଲିଛି, ଖାଲି ତ ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍, ସବୁ ହ୍ୟାଣ୍ଡ ୱାଶ୍। ଆଉ ପୁପୁଲ ପାଇଁ ହଗିସ୍, ଆପେଲ, ତେଲ, ଏଇଟା ହେଲା ଜଡ଼ା ତେଲ। ଆଉ ଏପଟେ ଗୋଟେ ନଡ଼ିଆ ଆଣିଥିଲି, ମୁଁ ଥୋଇଛି। ଆଉ ଫ୍ରିଜ୍ରେ ଆଇସ୍କ୍ରିମ୍ ପୁରେଇ ଦେଇଛି। ଚାଲନ୍ତୁ ଦେଖିବା, ପୁପୁଲକୁ ଉଠେଇବା, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଦେଖ, ଶୋଇ ପଡ଼ିଛି ଧନ। ଦେଖ, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ପୁପୁଲ ଉଠି ପଳେଇଲାଣି ନା? ତମେ ଉଠିନ? ଶୋଇବ, ସନ୍ଧ୍ୟା ଦବା। ଆସ ଆସ, ଉଠ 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 ଉଠ। ଏତେ ଅଳସ, ଏତେ ଅଳସ। ନିଦ ଭାଙ୍ଗୁନି ଧନଟାର। ଆଉ ଆସ ଧନ, ଆସ, ଆ ଆ, ଟାଇମ୍ ହେଇଗଲାଣି ବା। ସନ୍ଧ୍ୟା ହେଲେ ଠାକୁର ମନ ଦୁଃଖ କରିବେ। ଆସ ଆସ, ଠାକୁର ମନ ଦୁଃଖ କରିବେ ବା। କହିବେ, ଲୁଲୁ କୁଆଡ଼େ ଗଲା? ମୋ ସୁନା ପୁଅଟା କୁଆଡ଼େ ଗଲା? ମୋ ଗେହ୍ଲାଟା କୁଆଡ଼େ ଗଲା? ଆଚ୍ଛା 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 ଆଚ୍ଛା। ଚାଲ, ମୁଁ ଲୁଲୁକୁ ଉଠେଇକିରି ନେଇକିରି ବାଥରୁମ୍ ପାଖକୁ ଛାଡ଼ିକିରି ତାପରେ ଆସୁଛି, ତାପରେ ଆସୁଛି, ତାପରେ ଆସୁଛି, ତାପରେ ଆସୁଛି। ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି ଆଉ ସବୁ କାମ ସରିଗଲାଣି। ସନ୍ଧ୍ୟା ଦେବା ତାପରେ ଡିନର ବନେଇବା। ପୁପୁଲ, ଲୁଲୁ ସେପଟେ ଖେଳୁଛନ୍ତି। ସନ୍ଧ୍ୟା ଦେଇ ପ୍ରାର୍ଥନା କରିବା। ଆଚ୍ଛା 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 ଆଚ୍ଛା, ମୁଁ ସୁନା ସକାଳେ। ଆଚ୍ଛା ଆଚ୍ଛା ଆଚ୍ଛା। ହେଇ ମୋ ଧନଟା, ହେ ହେଇ। ଆଉ ଆଜି ପାଇଁ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନିଶ୍ଚୟ like, comment, subscribe, like, comment, subscribe. Blog ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଆଉ ଗୋଟେ ସେକେଣ୍ଡ ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ। ସେତିକି ବେଳ ପର୍ଯ୍ୟନ୍ତ thank you, bye bye. Bye bye କର, ବାଏ ବାଏ କର, ବାଏ ବାଏ, ବାଏ ବାଏ କର, ବାଏ ବାଏ କର, ବାଏ ବାଏ। ମୋ ଧନଟା ଦୁଷ୍ଟଟା, ଏଇଟା ମୋ ଦୁଷ୍ଟ ଧନଟା। ଏପଟେ ବାଏ ବାଏ। ବଡ଼ ପ୍ଲସ୍ ଖେଳୁଛି। ମୋ ବ୍ଲଗ୍ ଯଦି ଭଲ ଲାଗେ, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ରହିଲି, ନମସ୍କାର, thank you. ଧନଟା ଅଳସ ହେଇଯାଇଛି କି? Bye bye, bye bye bye.